Hi everyone and welcome to Pyramid Classes. ତ ଯେଉଁମାନେ ବି ଟାର୍ଗେଟ୍ କରିଛ ସିଟି ବିଏଡ୍ 2021 ପାଇଁ, ଗୋଟେ ଭଲ ନ୍ୟୁଜ୍ରେ ଆମେ ଷ୍ଟାର୍ଟ କରିବା କ୍ଲାସ୍ଟିକୁ। ଗୋଟେ ନୋଟିସ୍ ତୁମର ଯାଇଛି କୋଉଠୁ ନା ତୁମର Government of Odisha, Department of Higher ଏଜୁକେସନରୁ ଯାଇଛି, ତୁମର NCTE ପାଖକୁ ଯାଇଛି। ତୁମାନେ ଶୁଣିଲେ ବହୁତ ମଜା ଲାଗିବ ପିଲାମାନେ ତୁମମାନଙ୍କୁ। ଏ ବର୍ଷ ଯେଉଁମାନେ ବି ଟାର୍ଗେଟ୍ କରିଛ, ପିରାମିଡ୍ କ୍ଲାସେସ୍ ଜଏନ୍ ହେଇସାରିଛ, ସେମାନଙ୍କ ପାଇଁ ବହୁତ ବଡ଼ ସୂଚନା। ଯେଉଁ ନୋଟିସ୍ରେ କୁହାଯାଇଛି କି ତୁମର ପ୍ରିଭିୟସ୍ ଇୟର ଯେଉଁ ତୁମର 350ଟି ସିଟ୍ ଥିଲା ବିଏଡ଼୍ରେ, ତାକୁ ଏନହାନ୍ସମେଣ୍ଟ କରିକି ତୁମର 1550 କରିବା ପାଇଁକି ଗୋଟେ ନୋଟିସ୍ଟେ ଯାଇଛି। ତ NCTE ତୁମର ନିହାତି କଥା ଶୁଣିବ ଏବଂ ଓଡ଼ିଶାର ଯେଉଁ ଚାଲିଥିଲା ତୁମର ଯେଉଁ ବନ୍ଦ ହେଇଯାଇଥିଲା 15ଟା ଇନଷ୍ଟିଚ୍ୟୁଟ୍ ପୂର୍ବ ବର୍ଷ, ସମସ୍ତେ ଜାଣିଛ ବିଏଡ଼୍ର, ଯେଉଁଥିପାଇଁ ବହୁତ ପିଲା ହଇରାଣ ହେଇଥିଲେ। ତ ବହୁତ କମ୍ ଫିଜ୍ରେ ତୁମମାନଙ୍କୁ ପ୍ରିପାରେସନ୍ କରାଯାଏ, ଏକାଡେମିକ୍ କୋର୍ସ ଦିଆଯାଏ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟା ବନ୍ଦ ହେଇଯାଇଥିଲା କାରଣ ତୁମର ଟିଚର ମାନଙ୍କର ଅନଆଭେଲେବିଲିଟି ପାଇଁକି। ତ ଗୋଟେ ବଡ଼ ନୋଟିସ୍ ଯାଇଛି ଯେଉଁଥିରେ ତୁମର 1550 ଏ ବର୍ଷ ତୁମର ସିଟ୍ ବଢ଼ିକି ଆସିବାର ଅଛି। ତ ଯେଉଁଟା ବିଏଡ୍ ଯେଉଁମାନେ ଟାର୍ଗେଟ୍ କରୁଛ, ତା ଅର୍ଥ ତୁମର ସିଟି ବିଏଡ୍ 2021 ଏ ବର୍ଷ ଯେତେ ଶୀଘ୍ର ପାରିବ, ତା ଅର୍ଥ ଆର ୱିକ୍ ବା ନେକ୍ସଟ ୱିକ୍ରେ ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିଯିବ। ତେଣୁ ଯେଉଁମାନେ ପ୍ରିପାରେସନ୍ କରିଲେଣି ଅଲରେଡ଼ି ପିରାମିଡ୍ କ୍ଲାସେସ୍ରେ ବହୁ ପୂର୍ବରୁ, ତ ଯେଉଁମାନେ ଆଗୁଆ ଟାର୍ଗେଟ୍ କରିଥିଲେ ସେମାନେ ତ ବହୁତ ବେନିଫିଟ୍ ପାଇବେ ହିଁ ପାଇବେ। ତୁମମାନେ ଯେଉଁମାନେ ଟାର୍ଗେଟ୍ କରିଛ, ଯେଉଁମାନେ ଜଏନ୍ ହେଇସାରିଲେଣି ବା ଯେଉଁମାନେ ସେଲ୍ଫ ପ୍ରିପାରେସନ୍ କରୁଛ ମଧ୍ୟ, ଯେଉଁମାନେ ପ୍ରିପାରେସନ୍ କରୁନାହାନ୍ତି ତ ସେମାନଙ୍କୁ କହିବାକୁ ଚାହେଁ, ତ ପିରାମିଡର ଦ୍ୱାର ଏବେ ବି ବନ୍ଦ ହେଇନାହିଁ, କ୍ଲାସ୍ ଜାରି ରହିଛି। ତୁମମାନେ ଚାହିଁଲେ ଜଏନ୍ ହେଇପାରିବ। ତ ଘରେ ରହିକି ପଢ଼ିବ, କୁଆଡ଼େ ଯିବାର ନାହିଁ। ତୁମମାନଙ୍କ ପିରାମିଡ୍ କ୍ଲାସେସ୍ରେ ଜଏନ୍ ହେଇପାରିବ। ଏଇ ଯେଉଁ ନୂଆ ଆମର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଚାଲିଛି, ଯେଉଁମାନେ ବହୁତ ପିଲା ଜଏନ୍ ହେଇଛନ୍ତି, 9090660256କୁ କଲ୍ କରିକି ତୁମମାନେ ମଧ୍ୟ ଜଏନ୍ ହେଇପାରିବ। ତ ଯେଉଁଥିରେ ମୁଁ ତୁମମାନେ ବେଶୀ କିଛି କହିବି ନାହିଁ। ତ ବହୁତ ପିଲା ପଢ଼ୁଛନ୍ତି ଅଲ୍ ଓଡ଼ିଶାରୁ, ତ ତୁମେ ଚାହିଁଲେ ପଢ଼ିପାରିବ। ଏଥିରେ କୌଣସି ମାନେ ପଇସାଗତ ବା ତୁମର ଯେଉଁ ରହିଛି ବା ପଢ଼ା କାଳେ ହେବ ନାହିଁ, ସେଗୁଡ଼ା ତ ପ୍ରାୟ ଯେଉଁ ଆପଣଙ୍କ ପାଖରେ କୋଶ୍ଚିନ୍ ଅଛି ସେଗୁଡ଼ା କାଢ଼ି ଦିଅନ୍ତୁ, ପିରାମିଡ୍ କ୍ଲାସେସ୍ରେ ଜଏନ୍ ହେଇଯାଆନ୍ତୁ। ତୁମର ରିଜନାଲ ବିଏଡ଼୍ର ମଧ୍ୟ ବ୍ୟାଚ୍ ଚାଲିଛି, ତ ତୁମେ ଚାହିଁଲେ ରିଜନାଲ ବିଏଡ଼୍ ବି ଜଏନ୍ ହେଇପାରିବ। ତ ଅଲ୍ କୋର୍ସ ପାଇଁ 75% ଅଫ୍ ଥିଲା। ତ ଏଇ ଜାଗାଟା ଯେଉଁଟା ମୁଁ ଲେଖୁଛି, ଏଇଟା ଏବେ ଅଛି କି, ଭ୍ୟାଲିଡ୍ ଅଛି କି ନାହିଁ ମୁଁ ଜାଣିନାହିଁ। ଆପଣ କଲ୍ କରନ୍ତୁ ଏଇ ଯେଉଁ ନମ୍ବରଟିକୁ ବା ତୁମର ଯେଉଁ ଅଫିସ୍ ନମ୍ବରଟିକୁ ମଧ୍ୟ ଆଉ ଗୋଟେ କଲ୍ କରିନିଅନ୍ତୁ। ଏଇ ନମ୍ବର ଯଦି ତୁମର ଲାଗୁନାହିଁ ତ 7978, ବହୁତ ପିଲା କଲ୍ କରୁଛନ୍ତି। ତ ସେକେଣ୍ଡ ନମ୍ବରଟା ମୁଁ ତୁମମାନଙ୍କୁ ଦେଉଛି, ତ 349 ତ 714। ତ ଏଠି ତୁମର ୟା ପାଇଁକି ମଧ୍ୟ ତୁମେ ଆଦେହରେ ଆଡ଼ମିସନ୍ ହୋଇପାରିବ ଆକୁ କଲ୍ କରିକି ସିଟି ବିଏଡ଼୍ ପାଇଁକି ଯେଉଁମାନେ ବି ଟାର୍ଗେଟ୍ କରୁଛନ୍ତି। ତୁମର ଭାବିନିଅ ତୁମର ନେକ୍ସଟ ବା ତା ପର ନେକ୍ସଟରେ ତୁମର ମାନେ 10-15 ଦିନ ଭିତରେ ତୁମର ନୋଟିଫିକେସନ୍ ଆସିଯିବ। ତୁମର କ'ଣ ପାଇଁକି ନା ତୁମର ଏ ବର୍ଷ ସିଟି ବିଏଡ଼୍ ପାଇଁକି। ତ ଯେଉଁମାନେ ପିରାମିଡ୍ କ୍ଲାସେସ୍ର ଆପ୍ରେ ଡାଉନଲୋଡ୍ କରିବାରେ ଅକ୍ଷମ ଅଛନ୍ତି, ଟିକେ ପ୍ରୋବ୍ଲେମ୍ ହେଉଛି, ତ ସିମ୍ପଲି କହିବି ତୁମମାନେ ପିରାମିଡ୍ କ୍ଲାସେସ୍ର ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର ଡାଉନଲୋଡ୍ କରିପାରିବ, ନହେଲେ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଅ, ତ ପିରାମିଡ୍ କ୍ଲାସେସ୍ର ଆପ୍ ତୁମମାନଙ୍କୁ ମିଳିଯିବ, ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ କଲା ପରେ ତ ଆପଣ ଏଠି ମୋବାଇଲ ନମ୍ବର ମାଗୁଛି, ମୋବାଇଲ ନମ୍ବର ଦେବେ ନାହିଁ, ପାସୱାର୍ଡ଼ ଦେବେ ନାହିଁ। ଏଠି ରେଜିଷ୍ଟର ନାଁକୁ ଯାଇକି ରେଜିଷ୍ଟର ଆଗ ହେଇସାରିବେ, ତାପରେ ମୋବାଇଲ ନମ୍ବର ହେରିକା ନେକ୍ସଟ ଟାଇମ୍ ଦେଲେ ଦେବେ। ତ ରେଜିଷ୍ଟର ନାଁରେ କ'ଣ କରିବେ? ଇଣ୍ଟରେଷ୍ଟେଡ୍ ଯେଉଁ ବି ସବଜେକ୍ଟ ରହିଛି ବା ଯେଉଁ ବି କୋର୍ସ, ଲାଇକ୍ ଆପଣ ବିଏଡ୍ ସିଟିକୁ ଟିକ୍ଟେ ମାରିବେ ଏବଂ ଫାଷ୍ଟ ଯେଉଁ ଦେଇଛି କମ୍ପିଟେଟିଭ୍ ଏକ୍ଜାମକୁ ଫ୍ରି କୋର୍ସେସ୍ PDFକୁ କାହିଁକି ମାରିବେ? କାରଣ PDF ମଧ୍ୟ ଏଇ ଯେଉଁ କ୍ଲାସ୍ର PDF ମଧ୍ୟ ତୁମମାନଙ୍କୁ ୱିଥ୍ ଆନ୍ସର ସହିତ ମିଳିବ। ତ full name, mobile number, general information ଦେଇଦେବେ, ରେଜିଷ୍ଟର ହେଇଯିବେ। ତ ରେଜିଷ୍ଟର ଆପଣ ହେଇସାରିଲେ ତ ଆପଣ ଅଲରେଡ଼ି ପିରାମିଡ୍ କ୍ଲାସେସ୍ ଆପ୍ରେ ଏଣ୍ଟ୍ରି ହେଇସାରିଲେଣି। ତ ସିମ୍ପଲି ତୁମମାନଙ୍କୁ ଏଠି ଦେଖନ୍ତୁ ହୋମ୍ ଲେଖା ହେଇଛି, ଷ୍ଟୋର ଲେଖା ହେଇଛି। ହୋମ୍ରେ ଆପଣଙ୍କୁ ଯେଉଁ ଲାଟେଷ୍ଟ ମ୍ୟାଟେରିଆଲ ଲେଖା ହେଇଛି, ଏଇଠି ଆପଣଙ୍କୁ ଶୋ କରିବ ଆପଣଙ୍କର ପ୍ରିଭିୟସ୍ ଡେର କ୍ଲାସେସ୍ର PDF। ତ ଏଠି ଆପଣ ଡାଉନଲୋଡ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ନିଜେ କିଣିକି ବାଇ କରିକି କ୍ଲାସ୍ରେ ଜଏନ୍ ହେବା ପାଇଁ, ଏଠି ଷ୍ଟୋର ଅପସନ୍ଟି ଅଛି। ତ ଷ୍ଟୋର ଅପସନ୍କୁ ଯାଇକି ଆପଣ ଏଠି ଆମର ଯେଉଁ କୋର୍ସ ରହିଛି ତାକୁ ଡାଇରେକ୍ଟଲି ଆପଣ ବାଏ କରିପାରିବେ। ତ ଦେଖନ୍ତୁ, ଫ୍ରି କୋର୍ସକୁ ଯାଇକି ସମସ୍ତେ ଟିକେ ବାଇ କରିନେବେ, ଯାହାଦ୍ୱାରା PDF ଆପଣଙ୍କୁ ମିଳିଯିବ। ଯଦି ଫ୍ରି କୋର୍ସକୁ ବାଇ କରିବେ ନାହିଁ, ତାହେଲେ ଆପଣଙ୍କୁ PDF ମିଳିବ ନାହିଁ, ମନେ ରଖିଥିବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆମେ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, ଟାର୍ଗେଟ୍ କରନ୍ତୁ, what happens when the teacher stops to follow up regarding the task or assignment? ତ ଦେଖ ଟିକେ, ଯଦି ଟିଚର ନିଜ କରୁନାହାନ୍ତି ରିଗାର୍ଡିଂ ତାଙ୍କ ଟାସ୍କ ଆସାଇନମେଣ୍ଟ, ତାହେଲେ କ'ଣ ହେବ? ପିଲାମାନେ ଅଟୋମେଟିକାଲି ତୁମର ପାଠ ପଢ଼ିବାରେ ତାଙ୍କର ଅସୁବିଧା ହେବ ବା ପଢ଼ିବେ ନାହିଁ, ଇଣ୍ଟରେଷ୍ଟ କମିଯିବ। ତ ଏଇଭଳିଆ ତୁମର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ଆସିବ। ତ ଷ୍ଟୁଡେଣ୍ଟସ୍ ବିକେମ୍ ଇଣ୍ଡିପେଣ୍ଡେଣ୍ଟ, ତ ଏଇଟା ବି ହେଇପାରେ, ଷ୍ଟୁଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ ହେଇପାରନ୍ତି, କିନ୍ତୁ ତୁମର ଯଦି ଟିଚର ଆସାଇନମେଣ୍ଟ ନ କରନ୍ତି, ଇଣ୍ଡିପେଣ୍ଡେଣ୍ଟ ହେବେ, ତ ସେଇଟା ଆମେ କହିପାରିବା ନାହିଁ, ବୋଧ ହୁଏ ଠିକ୍ ହେବ ନାହିଁ। କିନ୍ତୁ students lose motivation to learn, ତ ଏଇଟା ତୁମମାନଙ୍କର ରାଇଟ୍ ଆନ୍ସର ହେବ। ତ ଓବିୟସଲି ଯଦି ଟିଚର ତାଙ୍କର ଟାସ୍କ ପୂରଣ କରୁନାହାନ୍ତି, ଆସାଇନମେଣ୍ଟ ଦେଉନାହାନ୍ତି, ତ ସେମାନେ ମୋଟିଭେସନ୍ ହରେଇବେ। ଯଦି ପିଲା ଥିବେ ନା, ତ ସେମାନେ ମୋଟିଭେସନ୍ ହରେଇବେ। ତ ରାଇଟ୍ ଆନ୍ସର 1 ନମ୍ବର ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଯଦି ଆମେ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ, ଟାର୍ଗେଟ୍ କର, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ। ଏବଂ କହିଦେଲି ଫାଷ୍ଟ ନୋଟିଫିକେସନ୍ କଥା କହିଦେଇ, ଯେଉଁମାନେ ପଛରେ ଶୁଣି ନାହାନ୍ତି, ତୁମମାନଙ୍କର ନେକ୍ସଟ 10 ଡେ ଭିତରେ ତୁମମାନଙ୍କର ଆସିଯିବ ତୁମ ନୋଟିସ୍ ତୁମର ଆପ୍ଲାଏ କରିବା ପାଇଁ 2021 ଏବଂ 22 ପାଇଁକି ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ଏ ବର୍ଷ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ସିଟି ବିଏଡ଼୍, ତ ତାର ନୋଟିଫିକେସନ୍ ମିଳିଯିବ। ଯେଉଁଟା ମୁଁ ଫାଷ୍ଟ ନୋଟିଫିକେସନ୍ କହିଦେଇଛି, ଯେଉଁମାନେ ପଛରେ ଜଏନ୍ ହେଇଛନ୍ତି ଶୁଣି ନିଅନ୍ତୁ ଲାଇଭ୍ ସେସନ୍ରେ, ତ ଆପଣଙ୍କର ନୋଟିଫିକେସନ୍ ଆସିଯିବ। Which among the following option can not be covered under the non formal mode of education? ଦେଖ, ମୁଁ ତୁମମାନଙ୍କୁ ବାରମ୍ବାର କହୁଛି, ଫର୍ମାଲ ଏଜୁକେସନ୍, ତା ସହିତ ତୁମର ଇନଫର୍ମାଲ ଏଜୁକେସନ୍ ବା ତୁମର ନନ୍ ଫର୍ମାଲ ଏଜୁକେସନ୍। ତ ଏଥିରେ ଆମେ ବହୁତ ବାର କ୍ଲାସ୍ ଆକୁ କରିଛେ। ତେଣୁ ଫର୍ମାଲ ଏଜୁକେସନରେ ଯେଉଁଟା ସ୍କୁଲ ଆଣ୍ଡ କଲେଜରେ ତୁମମାନଙ୍କୁ ଦିଆଯାଉଛି, ଏକାଡେମିକ୍ କୋର୍ସ ଅଛି। ଇନଫର୍ମାଲ ଏଜୁକେସନ୍ ଯେଉଁଟା ତୁମ ଫ୍ରେଣ୍ଡ ସର୍କଲରେ ବା ତୁମ ଘରେ ଫ୍ୟାମିଲିରେ ଯେଉଁଟା ମିଳୁଛି। ନନ୍ ଫର୍ମାଲ ଏଜୁକେସନ୍ ଯେଉଁଟା ତୁମକୁ ଏକ୍ଜାମରେ ପଚାରିଛି। ତ ଏଇଟା ତୁମମାନଙ୍କର ରାଇଟ୍ ଆନ୍ସର କ'ଣ ହେବ ବୋଲି ପଚାରୁଛି। ତ ଏଥିରେ ତୁମେ କହିପାରିବ ଡିଷ୍ଟାନ୍ସ ଲର୍ଣ୍ଣିଂ, ଯେଉଁଟା e learning courses for the academic, ହଁ, can not ପଚାରିଛି। ତ which of the following option can not be cover under the non formal mode of education? ଏଇଟା ଯିବ ନାହିଁ, କାରଣ ଏକାଡେମିକ୍ କୋର୍ସ ରହିଲା ମାନେ ତ ଏଇଟା ତୁମର କେବେ ବି ହେବ ନାହିଁ। ତୁମର କ'ଣଟା ହେବ? ନନ୍ ଫର୍ମାଲ ଯିବନି। ସ୍ମଲ୍ ଡ୍ୟୁରେସନ୍ ଭୋକେସନାଲ କୋର୍ସ, ଏଇଟା ତୁମର ନନ୍ ଫର୍ମାଲ। ହବି କୋର୍ସେସ୍ ଗଲା ତୁମର non formal. Special training for entrepreneur, ଏଇଟା ଗଲା ତୁମର ନନ୍ ଫର୍ମାଲ। କିନ୍ତୁ ଯେଉଁଟା e learning courses for academics, ତ ଏଇଟା ତୁମର ଗୋଟେ ହେଇଯାଉଛି, ଏକାଡେମିକ୍ସ କଥା ଆସିଲେ ମାନେ ଏଇଟା ଫର୍ମାଲ ଅଣ୍ଡରରେ ପଳେଇ ଆସୁଛି, ନନ୍ ଫର୍ମାଲ ନୁହେଁ। ତ ରାଇଟ୍ ଆନ୍ସର ତୁମାନେ 2 ନମ୍ବର ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍ ଯିବା ପିଲାମାନେ, ସେମିତି ଟାର୍ଗେଟ୍ କର। ତ ଯେତେ ଶୀଘ୍ର ପାରିବ ପିଲାମାନେ ଜଏନ୍ ହେଇଯାଅ ବ୍ୟାଚ୍ରେ। ତ ମୁଁ ସମସ୍ତଙ୍କୁ କହିବି, ରିକ୍ୱେଷ୍ଟ ମଧ୍ୟ କରିବି, ପିଲାମାନେ ବାହାରେ କେଉଁଠି ଯାଇ ପଢ଼ ନାହିଁ, ସମୟ ନଷ୍ଟ କର ନାହିଁ। ତୁମମାନଙ୍କୁ କହିଥିଲି ଏକ୍ଜାମ୍ ହେବ, ଏକ୍ଜାମ୍ ଅବଶ୍ୟ ତୁମ ନୋଟିଫିକେସନ୍ ଆସିଯିବ ଆଉ 10 ଡେଜ୍ ଭିତରେ ମୋର ଯେତିକି ମୁଁ ଯେତିକି ଭାବୁଛି। ତ ଯେଉଁମାନେ ବି ବିଖରିତ ହେଇକି ଅଛନ୍ତି, ଜଏନ୍ ହେଇନାହାନ୍ତି, ତ ସିମ୍ପଲି କହିବି ଯେତେ ଶୀଘ୍ର ପାରିବ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ଯଦି ଟାର୍ଗେଟ୍ କରିବାର ଅଛି ବା ପାଇବାର ଅଛି ସିଟି ବିଏଡ୍ 2021 ପାଇଁକି। In which of the following technique you teaching and assessment are viewed as two separate entities ଭଳିଆ ଲକ୍ଷ୍ୟ କରାଯାଉଛି। ତ ଦୁଇଟା ଅପସନ୍ ତମେ ଦେଖିପାରିବ ଦୁଇଟା କେସ୍ରେ। ତ 3 ନମ୍ବର କ୍ୱେଶ୍ଚିନ୍ ତମକୁ ପଚାରିଛି। ତ ଯେଉଁ କୋଉଟା ଫଲୋଇଂ ଟେକ୍ନିକ୍ ଆମେ ଦେଖିବା, ଟିଚିଂ ଆଣ୍ଡ ଆସେସମେଣ୍ଟଟା ଦୁଇଟା, ଟିଚିଂ ତ ନିହାତି ଅଲଗା କଥା କାଠାରୁ? ଆସେସମେଣ୍ଟ ଠାରୁ। ତ କୋଉଟା ସେପାରେଟ୍ କରୁଛି ଏଣ୍ଟାଇଟିଜ୍କୁ ଯୋଉଟା ଦଉଛି? ଦେଖନ୍ତୁ ଟିକେ, cooperative approach to learning, hi-tech approach to learning, teacher centric approach to learning. ଦେଖନ୍ତୁ, ଯଦି ସି ଅପସନ୍ଟି ଲକ୍ଷ୍ୟ କରିବ ତ ଏଇଟା ଦୁଇଟା ସେପାରେଟ୍ କରିଦେଉଛି, ଟିଚିଂର ଏବଂ ତା ସହିତ ଆସେସମେଣ୍ଟର। ତ ଏଠି ତୁମର କେବେ ବି ଟିଚରଟି ତୁମର ଯେଉଁ ରହିଲା ଟିଚର, ଟିଚର ସେଣ୍ଟ୍ରିକ୍ ମେଥଡ଼ରେ ଆସେସମେଣ୍ଟକୁ ବେଶୀ ତୁମର ଦିଏ ନାହିଁ, ମତଲବ ଦିଏ ନାହିଁ। ତେଣୁକରି ଏଠି ସେପାରେଟ୍ ଏଣ୍ଟାଇଟିଜ୍ ଆସୁଛି। ତେଣୁ ରାଇଟ୍ ଆନ୍ସର 3 ନମ୍ବର ସି ହେବ। କାହିଁକି ହେବ ତୁମମାନଙ୍କ ସହିତ ସେୟାର ମଧ୍ୟ କରୁଛି ପିଲାମାନେ। ସମସ୍ତେ କ୍ଲାସ୍ ଯଦି ଭଲ ଲାଗୁଥିବ ଲାଇକ୍ ଖଣ୍ଡେ କରିଦେବେ ଏବଂ ଯେଉଁମାନେ ଟାର୍ଗେଟ୍ କରିଛ ସିଟି ବିଏଡ୍ 2021 ଯେଉଁମାନେ ପାଇବା ପାଇଁ ବା ଯାଇବା ପାଇଁ, ତ ପିରାମିଡ୍ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବ ପିଲାମାନେ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବ। 4 ନମ୍ବର କ୍ୱେଶ୍ଚନ୍ ଯିବା। A student who faces problems in learning and retaining things for long is said to have difficulty in dash ପଚାରୁଛି। Emotional disability, creativity, co curricular activities and executive functions. ତ ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ, ଯାହାର ଡେଫିନେସନ୍ ପଚାରିଛି, ତୁମମାନଙ୍କୁ ଆନ୍ସର କରିବାର ଅଛି 4 ନମ୍ବର କ୍ୱେଶ୍ଚିନ୍ର। ଯେଉଁ ଷ୍ଟୁଡେଣ୍ଟର ଫେସ୍ କରୁଛି ପ୍ରୋବ୍ଲେମ୍ ଲର୍ଣ୍ଣିଂରେ, ତା ସହିତ ରିଟେନିଂ ଥିଙ୍ଗସ୍ ଫର୍ ଲଙ୍ଗ, ମାନେ କିଛି ଜିନିଷ ରିଟେନ୍ କରିପାରୁନାହିଁ, ତା ଅର୍ଥ ଏକ୍ଜିକ୍ୟୁଟ୍ କରିପାରୁନି। ଆଉ କ'ଣ ତା ଅର୍ଥ କ'ଣ? ଯେଉଁ ଜିନିଷ ସେ ପଢ଼ୁଛି ତାକୁ ରଖିପାରୁନି, ତାକୁ ଆଗକୁ ନେଇପାରୁନି, ତା ଅର୍ଥ ସେ ଏକ୍ଜିକ୍ୟୁଟ୍ କରିପାରୁନି। ତ ରାଇଟ୍ ଆନ୍ସର 4 ନମ୍ବର ଡି ହେବ। ସିମ୍ପଲ୍ କ୍ୱେଶ୍ଚିନ୍ସ ପିଲାମାନେ, ବେଶୀ ବି ହାର୍ଡ କ୍ୱେଶ୍ଚିନ୍ ନୁହେଁ। ଆଉ ତୁମର ଯେଉଁ କ୍ୱେଶ୍ଚିନ୍ସ ଆସୁଛି ଟିଚିଂ ଆପ୍ଟିଟ୍ୟୁଡ଼ରେ, ତୁମର ଯେଉଁ ଟାର୍ଗେଟ୍ କରୁଛ ଯେଉଁମାନେ। ଆମେ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। ଦେଇଛି କି with reference to classroom management କଥା କହୁଛି। ତ ଏଇଟା ମୁଁ କ୍ଲାସ୍ରେ ପଢ଼େଇ ସାରିଛି। ଯେଉଁମାନେ ବି ପଢ଼ୁଛନ୍ତି ପିରାମିଡ୍ କ୍ଲାସେସ୍ରେ, କ୍ଲାସରୁମ୍ ମ୍ୟାନେଜମେଣ୍ଟ ତୁମମାନଙ୍କୁ ବହୁତ ବଢ଼ିଆ ସେ ପଢ଼େଇଛି ପିଲାମାନେ। ତ ଯେଉଁଟା ତୁମର ଓଭିୟସଲି ତୁମର ପୁରା ପେଡାଗୋଗି ପାର୍ଟ ହିଁ ପଢ଼େଇ ଦେଇଛି, ପେଡାଗୋଗି ପାର୍ଟ ହିଁ ପଢ଼େଇ ଦେଇଛି। ମୋତେ ଲାଗୁନାହିଁ ତୁମମାନେ ଭୁଲ କରିବେ ଏଇ କ୍ୱେଶ୍ଚିନ୍ରେ। ଯେଉଁମାନେ ପିରାମିଡ୍ କ୍ଲାସେସ୍ର ଅଛନ୍ତି, ଆନ୍ସର ସମସ୍ତେ କହିକି ଯାଅ ପିଲାମାନେ ଯେଉଁମାନେ ଦେଖୁଛ। Read the following statement and choose the correct option. Classroom ମ୍ୟାନେଜମେଣ୍ଟକୁ ନେଇକି ପଚାରିଛି। Develop lessons at a level challenges students and is difficult or confusing କଥା ପଚାରୁଛି। ସେକେଣ୍ଡ ଅପସନ୍ ଦେଇଛି। ଫାର୍ଷ୍ଟ ଅପସନ୍ ସମସ୍ତେ ବୁଝିଲ, ଗୋଟେ ଲେସନ୍କୁ ଆମେ ଡେଭଲପ୍ କରିବା at a level challenges students and is difficult for confusing. Make learning ଦେଇଛି ତୁମର intrinsically and interesting by relating lessons content to the students life and local environment. ତ ବହୁତ ଇଜି କ୍ୱେଶ୍ଚିନ୍ରେ କହିବି 5 ନମ୍ବର କ୍ୱେଶ୍ଚିନ୍, ଯାହାକୁ କଷ୍ଟ ଲାଗୁଛି ପୁରା ସିମ୍ପଲ୍ ଭାଷାରେ କହୁଛି। 1 ନମ୍ବର ଯେଉଁ ଅପସନ୍ଟି ଦେଇଛି ବା ଯେଉଁ ସରି ଆଇ ଅପସନ୍ଟି ଦେଇଛି, 5 ନମ୍ବର I ଅପସନ୍ଟି, ତାକୁ ସମସ୍ତେ ଲକ୍ଷ୍ୟ କର। ଦେଖ ଟିକେ, ଏଠି ଟିଚର କ'ଣ କରୁଛନ୍ତି ନା ଲେସନ୍ ଯେଉଁ ଡେଭଲପ୍ କରୁଛନ୍ତି ସେଟା ଲେବୁଲ୍ ଚ୍ୟାଲେଞ୍ଜେସ୍ ଷ୍ଟୁଡେଣ୍ଟ ପାଇଁ କି ଚ୍ୟାଲେଞ୍ଜେସ୍ ଲେସନ୍ଟେ ତିଆରି କରୁଛନ୍ତି, ଯେଉଁଟାକ ହେବା କଥା ନୁହେଁ। ତ ଫାର୍ଷ୍ଟ କଥା, ଯଦି ତୁମର ହାଇଲି ଷ୍ଟୁଡେଣ୍ଟ ଅଛନ୍ତି ଆଚିଭର, ତ ତେଣୁକରି ଯଦି ଲେବୁଲ୍ ଅଫ୍ ଚ୍ୟାଲେଞ୍ଜେସ୍ କରୁଛ ଠିକ୍ ଅଛି। କ୍ଲାସ୍ରେ ତ ସବୁ ଭେରାଇଟିର ପିଲା ରହିବେ, ତେଣୁକରି ଆମକୁ ଲେବୁଲ୍ ଅଫ୍ ଚ୍ୟାଲେଞ୍ଜେସଟା ବଢ଼େଇବା ବା ତାକୁ କନଫ୍ୟୁଜିଂ କରିବା, ଡିଫିକଲ୍ଟ ଅର୍ କନଫ୍ୟୁଜିଂ କରିବାଟା ଠିକ୍ ନୁହେଁ। ତ ଯେଉଁଟାକ କ୍ଲାସରୁମ୍ ମ୍ୟାନେଜମେଣ୍ଟ ପାଇଁକି ଏଇଟା କଦାପି ତୁମମାନଙ୍କର ଠିକ୍ ହେବ ନାହିଁ, ଫାର୍ଷ୍ଟ ଅପସନ୍ଟି। ଯଦି ଆମେ ସେକେଣ୍ଡ ଅପସନ୍କୁ ଆସିବା, ଯେଉଁଟା ପଚାରି ତୁମମାନଙ୍କୁ, ଯେଉଁ ଲର୍ଣ୍ଣିଂକୁ ଆମେ ରହିଲା ତାକୁ ଇଣ୍ଟରେଷ୍ଟିଂ କରାଇବା, ରିଲେଟେଡ୍ ଲେସନ୍କୁ ନେଇକି ଆମେ ଇଣ୍ଟରେଷ୍ଟିଂ କରାଇବା, ଯେଉଁ ଲର୍ନ ପିଲାମାନଙ୍କୁ ଦେବା, ଶିକ୍ଷଣ ଦେବା ପିଲାମାନଙ୍କୁ ଏବଂ କଣ୍ଟେଣ୍ଟ ଟୁ the ଷ୍ଟୁଡେଣ୍ଟକୁ, ଆଉ ଯେଉଁ ଏନଭାରମେଣ୍ଟ କ୍ରିଏଟ୍ କରିବା ସେଟା ଲୋକାଲ ଏନଭାରମେଣ୍ଟ କ୍ରିଏଟ୍ କରିବା। ଲୋକାଲ ଏନଭାରମେଣ୍ଟ ମାନେ ସମସ୍ତେ ବୁଝୁଛ, ମାନେ ଯେଉଁ ଟାଇପ୍ର NCF ଯେଉଁ କଥା ତୁମମାନଙ୍କୁ କହିଛି, NCF ତୁମମାନଙ୍କୁ ଯେଉଁ କଥା କହିଛି କି ଯେଉଁ ପଢ଼ା ହେବ ସେଟା ତୁମର ଡେ ଟୁ ଡେ ଲାଇଫ୍ରେ ତୁମେ ଯାହା ଦେଖୁଛ ଏନଭାରମେଣ୍ଟରେ, ତ ସେୟାକୁ ନେଇକି ଯଦି ପଢ଼ା ହେବ, ପିଲାମାନଙ୍କର ବେଟର ଅଣ୍ଡରଷ୍ଟାଣ୍ଡିଂ ହେବ। ତ ସେଥିପାଇଁ ଦୁଇ ଅପସନ୍ଟି ଠିକ୍ ହେବ, ଫାର୍ଷ୍ଟ ଅପସନ୍ଟି ଭୁଲ ହେବ। First option is false, second is true. ତ ରାଇଟ୍ ଆନ୍ସର ତୁମମାନେ ଆରାମସେ ବୁଝିପାରୁଥିବ। 5 ନମ୍ବର କ୍ୱେଶ୍ଚନ୍ ଯଦି ଆମେ ଯିବା, 6 ନମ୍ବର କ୍ୱେଶ୍ଚନ୍ ସମସ୍ତେ ପଳେଇ ଆସ। The student who are less active ଦେଇଛି ଇନ୍ ଏକାଡେମିକ୍ ୱାର୍କ। ତ ଅବଭିୟସଲି ତ ବହୁତ ପିଲା ସମସ୍ତେ ତ ଆମେ କହିପାରିବାନି ଯେଉଁଟା ରହିଲା ଏକାଡେମିକ୍ ୱାର୍କରେ ସମସ୍ତେ ଭଲ କରିବେ ବୋଲି। Can be engaged in the following ଆକ୍ଟିଭିଟିଜ୍ରେ କେଉଁଥିରେ ତାକୁ ଆମେ ଏନଗେଜ୍ କରେଇ ପାରିବା ବୋଲି ପଚାରୁଛି। Asking the more verbose students not to hold back from the commenting ହେରିକା କଥା କହୁଛି। Conduct lively discussion in which at least some active students participate କରିପାରିବେ by using verbal and non verbal cues in a restricted manner in order to encourage participation, by arranging the room in a way that encourage active engagement. ତ obviously ପିଲାମାନେ, ତମର ଯେଉଁ ଆକ୍ଟିଭ ଏନଭାରମେଣ୍ଟ କଥା କହୁଛି, ତା ଛଡ଼ା ତୁମେ ଆଉ କାହାକୁ ବି କ୍ରସ୍ କରେଇ ଦିଅ, କାରଣ ଯେଉଁ ଆରେଞ୍ଜମେଣ୍ଟ ଆମେ କରିବା, ଟିଚର ଆରେଞ୍ଜମେଣ୍ଟ କରିବେ ଏମିତି ଯେଉଁଥିରେ ପିଲାଟି ଏନକରେଜ ହେବ ଏବଂ ଆକ୍ଟିଭ ପାର୍ଟିସିପାଣ୍ଟ ହେବ, ହେଲେ ତାର କ'ଣ ହେବ, ଏକାଡେମିକ୍ ୱାର୍କରେ ଯେଉଁଟା ତାର ଏନଗେଜ୍ କରିବାର କ୍ୱେଶ୍ଚିନ୍ ପଚାରିଥିଲା, ତ ସେ ଏକାଡେମିକ୍ ୱାର୍କରେ ଏନଗେଜ୍ ହେଇପାରିବ, ତ ବେଟର ଆଉଟପୁଟ୍ ଆସିପାରିବ, ଫ୍ରୁଟଫୁଲ୍ ହେଇପାରିବ। ତ ରାଇଟ୍ ଆନ୍ସର 6 ନମ୍ବର ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଯଦି ଆମେ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଭଲସେ ଅପସନ୍ ଗୁଡ଼ା ପଢ଼ିବ one by one, ତୁମମାନଙ୍କୁ ଇଜିଲି ତୁମମାନେ ଆନ୍ସର କରିପାରିବ। The two major factors that control the child's learning and personality are dash. ତ ବହୁତ ଭଲ କ୍ୱେଶ୍ଚିନ୍ ପିଲାମାନେ, ପର୍ସନାଲିଟି ତୁମମାନଙ୍କୁ ପଢ଼େଇବି, ତ ଆଗକୁ ପଢ଼େଇବି। ଯେଉଁମାନେ ପିରାମିଡ୍ କ୍ଲାସରେ ଜଏନ୍ ହେଇଛ ପିଲାମାନେ, ପର୍ସନାଲିଟିର କ୍ୱେଶ୍ଚିନ୍ ପଚାରୁଛି। ଦୁଇଟା ମେଜର ଫ୍ୟାକ୍ଟର ପଚାରୁଛି, କଣ୍ଟ୍ରୋଲ କରିବ ଚାଇଲ୍ଡର ଲର୍ଣ୍ଣିଂ ଆଉ ପର୍ସନାଲିଟି କଥା ପଚାରୁଛି। ପିୟର୍ସ ଆଣ୍ଡ ସୋସାଇଟି, 7 ନମ୍ବର କ୍ୱେଶ୍ଚିନ୍, ବହୁତ ସହଜ କ୍ୱେଶ୍ଚିନ୍, ସରି ପିଲାମାନେ। ହେରିଡିଟାରୀ ଆଣ୍ଡ ଏନଭାରମେଣ୍ଟ ପଚାରୁଛି। ତ ଓଭିୟସଲି ଏଇଟା ଡାଇରେକ୍ଟ ଅପସନ୍ ତୁମର ଯଦି ତମେ ଦେଖିବ, ମୁଁ ତୁମମାନଙ୍କୁ ପଢ଼େଇବି ଏଇଟା ଡାଇରେକ୍ଟଲି ମୁଁ ତୁମମାନଙ୍କୁ ପଢ଼େଇବି, ଯେଉଁଟା ତୁମର ବଂଶଗତ ଥାଏ, ଏନଭାରମେଣ୍ଟ ତୁମ ଯେଉଁ ଫ୍ୟାମିଲି ବା ବାହାର ପିୟର୍ସରୁ ତୁମମାନଙ୍କୁ ମିଳିଥାଏ ତୁମ ଘର ପାଖରେ, ତ ସେଇ ଯେଉଁଟା ସବୁ ହେଉଛି ମେଜର ଫ୍ୟାକ୍ଟର ପର୍ସନାଲିଟି ଡେଭଲପମେଣ୍ଟ ହେବାରେ ଏବଂ ଲର୍ଣ୍ଣିଂରେ। ତ ରାଇଟ୍ ଆନ୍ସର ତୁମର 7 ନମ୍ବର ବି ହେଇଯିବ। ଯଦି ଆମେ 8 ନମ୍ବର କ୍ୱେଶ୍ଚିନ୍କୁ ପିଲାମାନେ ଯିବା, 8 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। NIEPA is an institute establishment by the government of India dealing with the management of education. What does NIEPA stands for? ଯୋଉଟା ମୁଁ ତୁମମାନଙ୍କୁ କହୁଥିଲି ବାରମ୍ବାର, ତୁମର ଯେତେକ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ରହିଲା, NCERT ହେଲା ବା ତୁମର UGC ହେଲା ବା ତୁମର ଯେତେକ ତୁମମାନଙ୍କୁ କହିଛି କ୍ଲାସ୍ରେ, ସେଗୁଡ଼ା ସମସ୍ତେ ମନେ ରଖିଥିବ, ଯୋଉଟା ସର୍ଟ ଫର୍ମରେ ଗୋଟେ ଗୋଟେ କହିଛି। ତ ସେଠି ତୁମମାନଙ୍କୁ ପଚାରୁଛି, NIEPA ର ଫୁଲ୍ ଫର୍ମ ତୁମମାନଙ୍କୁ ପଚାରୁଛି। କମେଣ୍ଟରେ କି କହିପାରିବ ରାଇଟ୍ ଆନ୍ସର କ'ଣ ହେବ? ତ ଯେଉଁମାନେ ଅପସନ୍ ଏ ବୋଲି ଭାବୁଛ, ସେମାନଙ୍କ ରାଇଟ୍ ଆନ୍ସର ହେଇଯିବ National Institute of Educational Planning and Administrator ତୁମମାନଙ୍କର ରାଇଟ୍ ଆନ୍ସର। 8 ନମ୍ବର ଏ ତୁମମାନଙ୍କର ରାଇଟ୍ ଆନ୍ସର। 9 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଦେଖ, 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? The main objective of the NCTE କଥା ପଚାରୁଛି ପୁଣି, is to achieve planned and coordinate development of the teacher education system throughout the country. NCTE stands for dash. ଦେଖ, ସେଇ ତୁମର ଉପରେ ଦୁଇଟା କ୍ୱେଶ୍ଚିନ୍ ତମେ ଏଠି ଆଜିର କ୍ଲାସ୍ ଲେଖି ନେଇକି ପାରିବ। ତ ଉପର ଯୋଉ କ୍ୱେଶ୍ଚିନ୍ ରହିଲା ତମେ ଦେଖିନିଅ, ତୁମର ଯୋଉ NIEPA କଥା, ଯୋଉଟା ତୁମର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ତୁମର ଏଜୁକେସନାଲ ପ୍ଲାନିଂ ଆଣ୍ଡ ତୁମର ଆଡମିନିଷ୍ଟ୍ରେସନ। ତ ସେଇ ହିସାବରେ ତୁମେ ଏଇଠି ଦେଖିନିଅ, ତୁମର ଯୋଉ ଦେଇଛି ତୁମର NCTE କଥା, National Council for Teacher Education ତୁମର ଯୋଉଟା ଦେଇଛି, 9 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର ହବ। ତ 9 ନମ୍ବର ତୁମମାନଙ୍କର ସି ହେଇଯିବ, National Council for Teacher Education ତୁମମାନଙ୍କର ରାଇଟ୍ ଆନ୍ସର ହବ। ଯୋଉ କଥା ମୁଁ ତୁମମାନଙ୍କୁ ଫାଷ୍ଟ ଷ୍ଟାର୍ଟିଂରୁ କହିଥିଲି, NCTE ପାଖକୁ ଯାଇଛି, ଚିଠି ଯାଇଛି ତୁମର, ସିଏ ତୁମର କ'ଣ କରିବ, ଓଡ଼ିଶାର ଯୋଉ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବ। ତ 9 ନମ୍ବର ସି ତୁମମାନେ ବୁଝିପାରିବ। ଲାଷ୍ଟ କ୍ୱେଶ୍ଚିନ୍ ଯିବା, 10 ନମ୍ବର କ୍ୱେଶ୍ଚିନ୍ ଆଜିର କ୍ଲାସ୍ର। Meghna is attending a teacher training and faculty development technique. ତ ଦେଖ, ତୁମମାନଙ୍କୁ ଟ୍ରେନିଂ ହୁଏ, ଟିଚର, ତମେ ଯେତେବେଳେ ଟିଚର ହବ, ତୁମମାନଙ୍କ ମଧ୍ୟ ଟ୍ରେନିଂ ହବ, whereby she reviews a recording of a teaching session in order to get constructive feedback from the peers and her students. ତ obviously ଯୋଉଠି ତୁମର ଟ୍ରେନିଂ ଦିଆହବ, ତୁମମାନଙ୍କୁ ଫ୍ରେଣ୍ଡ ତୁମମାନଙ୍କୁ କ'ଣ କରିବେ, ପିୟର୍ସ ମାନେ ଥିବେ, ତୁମକୁ କ'ଣ କରିବେ, ତୁମର ଫିଡବ୍ୟାକ୍ ଦେବେ about what was worked and what improvements can be made to her teaching technique. She is involved in କୋଉ ଟାଇପ୍ର ଟିଚିଂରେ ସେ ଅଛନ୍ତି। ଏଇଟା ସମସ୍ତେ ମନେ ରଖିବ ପିଲାମାନେ, ବହୁତ ବଡ଼ କ୍ୱେଶ୍ଚିନ୍ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍। ତ ଏଇଟା ତୁମର ମାଇକ୍ରୋ ଟିଚିଂ କଥା କୁହାଯାଉଛି। ତ ଛୋଟ ଛୋଟ ଭାଗରେ ଭାଗ କରାହେଇକି ତୁମମାନଙ୍କୁ ଯୋଉଟାକ ଡେଭଲପମେଣ୍ଟ କରାଯାଏ ମାଇକ୍ରୋ ଟିଚିଂ। ତ ଯୋଉଟା ରାଇଟ୍ ଆନ୍ସର ହବ, 10 ନମ୍ବର ସି ତୁମମାନଙ୍କର ରାଇଟ୍ ଆନ୍ସର ହବ। ତ ତମମାନେ କିଏ ମୋତେ କହିପାରିବ what is micro teaching? ଏଇଟା ଗୋଟେ କ୍ୱେଶ୍ଚିନ୍ ତୁମର ଆସିପାରେ, ମାଇକ୍ରୋ ଟିଚିଂ କ'ଣ, ମାକ୍ରୋ ଟିଚିଂ କ'ଣ, ଯୋଉଟା ମୁଁ ନେକ୍ସଟ କ୍ଲାସରେ ତୁମକୁ କହିଦେବି। ଯଦି କିଏ ଜାଣିଛ what is micro teaching, ମୋତେ କମେଣ୍ଟରେ ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କୁ ଛାଡ଼ିକି ଯିବି, ତୁମମାନେ କମେଣ୍ଟରେ କହିପାରିବ। Thank you all of you ପିଲାମାନେ, ଯେଉଁମାନେ ବି କ୍ଲାସରେ ଥିଲ। ଡେ 10 8 ସରିଲା। ଯାହାର PDF ସହିତ ଆନ୍ସର ଦରକାର, କ୍ଲାସ୍ ଯଦି ଭଲ ଲାଗୁଥିବ ପିଲାମାନେ ଲାଇକ୍ ଖଣ୍ଡେ କରିଦେବ। ୱିଥ୍ ଆନ୍ସର ସହିତ ଦରକାର, ତୁମମାନେ PDF pyramid classes join କରିବ, ତୁମର ଆପ୍ରେ ଜଏନ୍ କରି ତୁମମାନେ PDF ନେଇଯିବ। Thank you all of you, have a nice day.